ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି 5 ଜଣ ମୃତ, 3 ଯନ୍ତ୍ରୀ ନିଲମ୍ବିତ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂପୁର ବ୍ଲକ ଉପରସାଜା ନିକଟରେ ଏକ ନିର୍ମାଣାଧୀନ କଲଭର୍ଟ ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ଘଟିଛି। ନିର୍ମାଣାଧୀନ କଲଭର୍ଟ ତଳେ ଗାଧୋଉଥିବା ବେଳେ କଲଭର୍ଟ ଭୁଶୁଡ଼ି ପଡ଼ିବା ଫଳରେ ସ୍ଥାନୀୟ ଉପରସଜା ଗ୍ରାମର 45 ବର୍ଷୀୟ ଲକ୍ଷ୍ମୀଧର ମାଣିଆକା ଓ ତାଙ୍କ 5 ବର୍ଷ ପୁଅ ପ୍ରିନ୍ସ ମାଣିଆକା, ରାଜୁ ମାଣିଆକାଙ୍କ 8 ବର୍ଷର ପୁଅ ସାରଣ ମାଣିଆକା ଓ ସୁମନ ମାଣିଆକା, ରମେଶ କୁଲେସିକାଙ୍କ 5 ବର୍ଷର ପୁଅ ମନୋଜ କୁଲେସିକାଙ୍କ ସମେତ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ଏଲିଗାଙ୍କ 6 ବର୍ଷୀୟ ପୁଅ ଅନିସ ମାନିଆକା ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେହିପରି ସ୍ୱାମୀ ଲକ୍ଷ୍ମୀଧର ଏବଂ ପୁଅ ପ୍ରିନ୍ସର ମୃତ୍ୟୁ ହେବା ପରେ ସ୍ତ୍ରୀ ଦୀପାଇ ମାଣିଆକା ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି କୀଟନାଶକ ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାରେ ଚିକିତ୍ସିତ କରାଉଛନ୍ତି। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ବିଜେଡି ସଭାପତି ସୁଧୀର କୁମାର ଦାସ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ କରିଥିବା ସହ ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇ ସହାୟତା ଘୋଷଣା କରିବା ପରେ ଉତ୍ତେଜନା ଶାନ୍ତି ପାଇଥିଲା।
ଯେଉଁ ପ୍ରକାର ଭାବରେ ଯେଉଁ ଘଟଣା ଘଟିଛି ଏଠି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଯେଉଁ ଛୋଟ ଛୋଟ ପିଲାମାନେ ସହିତ ଗୋଟେ ଚାରି ଲୋକ ଏବଂ ଗୋଟେ ବୟସ୍କ ଲୋକ ଯେଉଁ ପ୍ରକାର ଭାବରେ ପ୍ରାଣ ହରାଇଛନ୍ତି, ତେଣୁ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ଯାହା ସରକାରଙ୍କ ତରଫରୁ ଆମେ ଯାହା କହିଛୁ ଏବଂ ଆମ ମାନେ ସମସ୍ତଙ୍କ ତରଫରୁ ଆମେ କିଛି ସହାୟତାର ନାଇଁ, ନିଶ୍ଚିତ ଭାବେ କ'ଣଟା କେଉଁଠି ତ ଭୁଲ ଅଛି, ସେ ଭୁଲକୁ କ'ଣ ଆମେ ତଦାରଖ କରି କରି ଯେଉଁଠି ବି ଯାହାର ଭୁଲ ଭଟକା ଅଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣା ସମ୍ପର୍କରେ ଜାଣିବା କ୍ଷଣେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଉକ୍ତ ଦୁର୍ଘଟଣା ପାଇଁ ଦାୟୀ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ କଲଭର୍ଟ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଘଟଣାରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧା ଦେବ ସିଂ ସୂଚନା ଦେଇଛନ୍ତି ଯେ,
ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ରାୟଗଡ଼ା ଜିଲ୍ଲାରେ और ଯେମିତି ଆପଣମାନେ ଜାଣିଛନ୍ତି, ଏକ୍ସ ଗ୍ରାସିଆ ହିସାବରେ ସିଏମ୍ଆର୍ଏଫ୍ରୁ ପ୍ରତି ଭିକ୍ଟିମ୍ ଫ୍ୟାମିଲି ପାଇଁ 4 ଲାକ୍ସ ଏକ୍ସ ଗ୍ରାସିଆ ଆନାଉନ୍ସ କରାଯାଇଛି ଯେ ଆମେ ଅଲରେଡ଼ି ଡିଟେଲ୍ଡ ଇନସିଡେଣ୍ଟ ରିପୋର୍ଟ ପଠାଇ ଦେଇଛୁ ଯେ ଡିପାର୍ଟମେଣ୍ଟକୁ और ସିଏମ୍ ଅଫିସକୁ। और ମୋର ଅପେକ୍ଷା ଅଛି ଦିନେ 2 ଦିନ ଭିତରେ ଫଣ୍ଡ ସାଙ୍କସନ୍ ହେଇକି ଆସିଗଲେ ଆମେ ଦେଇ, ସାଙ୍କସନ୍ ଅଲରେଡ଼ି ହେଇଯାଇଛି, ଆମ ପାଖରେ ଫଣ୍ଡ ଆସିଗଲେ ଆମେ ବେରିଭ୍ଡ ଫ୍ୟାମିଲିକୁ ଏଇଟା ଦେଇଦେବା। ସାଙ୍ଗରେ ଆର୍ ଡି ଡିପାର୍ଟମେଣ୍ଟ ସେ ଯେ concerned executive engineer, assistant executive engineer और ଜୁନିୟର ଇଞ୍ଜିନିୟର ତିନି ଜଣଙ୍କୁ ଇମିଡ଼ିଏଟ୍ ଇଫେକ୍ଟ ସାଙ୍ଗରେ ତାଙ୍କୁ ଅଣ୍ଡର ସସ୍ପେନ୍ସନ୍ ପ୍ଲେସ୍ କରାଦିଆଯାଇଛି। ଜିଲ୍ଲା ସ୍ତରରେ ଆମେ ଯେ କନସର୍ନ କଣ୍ଟ୍ରାକ୍ଟର ଥିଲା, ତା ନାଁରେ ଏଫଆଇଆର୍ ବି ରେଜିଷ୍ଟର କରିଦେଉଛୁ। ଗାଁର ସରପଞ୍ଚ ନିଜେ ସେ କଣ୍ଟ୍ରାକ୍ଟରଙ୍କର ନାଁରେ ଏଫଆଇଆର୍ ଦେଇଛନ୍ତି और ଆମେ ତାକୁ କଜିଂ ଡେଥ୍ ବାଇ ନେଗ୍ଲିଜେନ୍ସର ଧାରାରେ ପୁଲିସ ତାଙ୍କର ନାଁରେ ଏଫଆଇଆର୍ ରେଜିଷ୍ଟର କରିଛନ୍ତି। ସୋ ଆମର ଅପେକ୍ଷା ଅଛି କି ଯେଉଁମାନେ ଏ ଘଟଣା ପାଇଁ ରେସ୍ପନ୍ସିବଲ୍ ଅଛନ୍ତି, ସେମାନଙ୍କୁ ଆମେ ଶୀଘ୍ର ଜଷ୍ଟିସ୍ କରିବା।
ସେହିପରି ଉକ୍ତ ଘଟଣାରୁ ଜଣାଯାଏ, କଲଭର୍ଟ କାର୍ଯ୍ୟର ଗୁଣାତ୍ମକ ମାନ ଅତି ନ୍ୟୁନ କାର୍ଯ୍ୟ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।